ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ସଞ୍ଚୟ ଓ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ କେବେ ଓ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଜରୁରୀ। କୌଣସି ଚାକିରି ହେଉ ଅବା ଉଦ୍ୟୋଗ ଅବା ବ୍ୟବସାୟରେ କିଭଳି କଷ୍ଟାର୍ଜିତ ସମ୍ପତ୍ତିକୁ ସଠିକ୍ ଭାବେ ସୁରକ୍ଷିତ କରିହେବ, ସେ ସମ୍ପର୍କରେ ଅବଗତ ହେବା ଉଚିତ। ଏପରି ବିଭିନ୍ନ ଅପଡେଟ୍ ତଥ୍ୟ ଓ ସୂଚନାକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଯେହେତୁ ଆଜି ଆମେ ପର୍ଯ୍ୟଟନକୁ ନେଇକି ଆଲୋଚନା ରଖିଛୁ, ଖାସ କରି ପର୍ଯ୍ୟଟନ ବା ଟୁରିଜିମ୍ ଶିଳ୍ପ, ଯାହା ବର୍ତ୍ତମାନ ବହୁଳ ଭାବେ ବ୍ୟବହୃତ ହେଉଛି। ସାଧାରଣ ଲୋକଟିଏ ନିଜ ଅବସର ସମୟରେ ପର୍ଯ୍ୟଟନ କ୍ଷେତ୍ରକୁ ବୁଲି ଆସିଲେ ମନ ଫୁର୍ତ୍ତି ଲାଗିଥାଏ। କିନ୍ତୁ ଏହି ପର୍ଯ୍ୟଟନ ଶିଳ୍ପର ବ୍ୟବସାୟର ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ରହିଛି। ତାକୁ ନେଇକି ହିଁ ଆମେ ଆଜି ଅଧିକ ଆଲୋଚନା କରିବା ଯେ ପର୍ଯ୍ୟଟନ ବିକାଶ ଏବଂ ବ୍ୟବସାୟ। ଆମ ସହିତ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା। ସ୍ୱାଗତ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ସବୁବେଳେ କୁହାଯାଏ ଯେ ପର୍ଯ୍ୟଟନରେ ଏଠି ଅପାର ସୁଯୋଗ ରହିଛି, ସମ୍ଭାବନା ରହିଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଟୁରିଜିମ୍ ଓ ହସ୍ପିଟାଲିଟି ସେକ୍ଟର କେତେ ଲାଭଦାୟକ?
ଦେଖନ୍ତୁ, ପୃଥିବୀ ସାରା ଯେଉଁ ଆମର ଯେତେବେଳେ ମୋଟ ଘରୋଇ ଉତ୍ପାଦ ଆକଳନ କରାଯାଏ, ସେଥିରେ ସେବା କ୍ଷେତ୍ରର ଗୋଟେ ବହୁତ ବଡ଼ ଯୋଗଦାନ ରହିଥାଏ ଏବଂ ଯେଉଁ ଜବ୍ କ୍ରିଏସନ୍, ଯେଉଁଟା ଯେତେବେଳେ କର୍ମ ନିଯୁକ୍ତି ସୃଷ୍ଟି ହୁଏ, ପ୍ରତି 11ଟି କର୍ମ ନିଯୁକ୍ତିରେ ପର୍ଯ୍ୟଟନର ଗୋଟିଏ କର୍ମ ନିଯୁକ୍ତିର ଯୋଗଦାନ ରହିଥାଏ। ତେଣୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଏଇଟା ଗୋଟେ। ଏବଂ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରେ ଆମେ ସବୁବେଳେ କହି ଆସିଛନ୍ତି ବା ସବୁବେଳେ ଆମେ ଶୁଣି ଆସିଛେ ଯେ ଓଡ଼ିଶାରେ ବହୁତ ସୁଦୀର୍ଘ ବେଳାଭୂମି ଅଛି, 480 ବା 82 କିଲୋମିଟର ବେଳାଭୂମି ଅଛି।
ତାକୁ ତ ଏବେ କେନ୍ଦ୍ର ସରକାର ରିଭାଇଜ ବି କରିଛନ୍ତି, 574 କିଲୋମିଟର କୋଷ୍ଟାଲ ଲାଇନ୍ ଆମର।
ଆଜ୍ଞା, ନେଚର ଅଛି ବା ପ୍ରକୃତି ଅଛି, ୱାଇଲ୍ଡ ଲାଇଫ୍ ଅଛି। ଆମେ ଯେମିତି ଭିତରକନିକା ବା ଶିମିଳିପାଳ ଭଳି ଆମ ପାଖରେ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଜଙ୍ଗଲ ଅଛି ଏବଂ ଆମ ପାଖରେ ସବୁଠୁ ବଡ଼ ହେଲା ଯେ ଚାରି ଧାମ ଭିତରୁ ଗୋଟିଏ ବଡ଼ ଧାମ ଶ୍ରୀ ଜଗନ୍ନାଥ ଧାମ ପୁରୀ ଆମ ରାଜ୍ୟରେ ରହୁଛି, ଯେଉଁଟାକି ଗୋଟିଏ ରିଲିଜିୟସ୍ ଟୁରିଜିମ୍ ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ରଖୁଛି। ଯେମିତି ଆମେ ଏବେ ଦେଖୁଛେ ଚାଲିଛି ମହାକୁମ୍ଭ ଚାଲିଛି, ଯେମିତି ଉତ୍ତରପ୍ରଦେଶରେ କୋଟି କୋଟି ଲୋକଙ୍କର ସମାଗମ ହେଉଛି, ସେମିତି ଆମ ରାଜ୍ୟରେ ମଧ୍ୟ ପ୍ରତିବର୍ଷ ରଥଯାତ୍ରା ବେଳେ ସେମିତି ସମାଗମ ହୋଇଥାଏ ଏବଂ ଗୋଟିଏ ରିଲିଜିୟସ୍ ଟୁରିଜିମ୍ ବା ସାଂସ୍କୃତିକ ଟୁରିଜିମ୍ ଏସବୁ ବା ବୁଦ୍ଧିଷ୍ଟ ଟୁରିଜିମ୍ ଯଦି ଆମେ କହିବା, ଫାଷ୍ଟ BC ଠୁ ଓଡ଼ିଶାରେ ବୁଦ୍ଧିଷ୍ଟ କଲଚରର ଗୋଟିଏ ପଦଚିହ୍ନ ରହିଛି। ଲଳିତଗିରି, ଉଦୟଗିରି, ରତ୍ନଗିରି। ତେଣୁ ଓଡ଼ିଶାରେ ଯେମିତି ଧଉଳି, ଯେମିତି ୟାର ଗୋଟେ ଯେଉଁ ଏଇ ଯେଉଁ ଅଛି, ଏଇ ଯେଉଁ ସମ୍ଭାବନା ରହିଛି ଓଡ଼ିଶାରେ, ସେଇଠି ଗୋଟେ ଅପୂର୍ବ ସୁଯୋଗ ରଖିଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବସାୟଗତ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ।
ଯେମିତି ଆପଣ କହିଲେ, ହେରିଟେଜ୍ ଟୁରିଜିମ୍ ହଉ, ରିଲିଜିୟସ୍ ଟୁରିଜିମ୍ ହଉ ବା ବିଚ୍ ଟୁରିଜିମ୍ ହଉ, ସବୁ ଅଛି। କିନ୍ତୁ ଯେମିତି ଆପଣ କହୁଛନ୍ତି ସମ୍ଭାବନା ଅଛି, ଆପଣ ଅଧିକ ସମ୍ଭାବନା କେଉଁ କେଉଁ କ୍ଷେତ୍ରରେ ଦେଖୁଛନ୍ତି? କ'ଣ ସେ ସମ୍ଭାବନା?
ସମ୍ଭାବନା ହେଉଛି ଆର୍ଥିକ ଅଭିବୃଦ୍ଧିର ସମ୍ଭାବନା। ଯେଉଁ ଆର୍ଥିକ ଅଭିବୃଦ୍ଧି ହେବ, ସେଇଠି ଯଦି ବ୍ୟବସାୟଟି ଆଗେଇବ, ଯଦି ବ୍ୟବସାୟ ସୁଯୋଗଟି ଆହୁରି ବଢ଼ିବ, ଯଥା ଅଧିକରୁ ଅଧିକ ହୋଟେଲ ତିଆରି ହେବ, ଅଧିକରୁ ଅଧିକ ଏୟାରପୋର୍ଟସ୍ ହେବ, ରେଲୱେ କନେକ୍ଟିଭିଟି ବଢ଼ିବ। ଆଉ ସବୁଠୁ ବଡ଼ କଥା ହେଲା ଲ ଆଣ୍ଡ ଅର୍ଡ଼ର, ଯେଉଁଟା ଆଇନ ଶୃଙ୍ଖଳା। ଯେତେବେଳେ ବାହାରୁ ପର୍ଯ୍ୟଟକମାନେ ଆସନ୍ତି, ସେତେବେଳେ ସେମାନେ ଦେଖନ୍ତି ଏଇ ଜାଗାର, ଏଇ ଯେଉଁ ଷ୍ଟେଟ୍ର ବା ଏଇ କଣ୍ଟ୍ରିର ଆଇନ ଶୃଙ୍ଖଳା ବ୍ୟବସ୍ଥାଟି କିଭଳି ରହିଛି। ଏ ସବୁକୁ ଯଦି ଆମେ ଦେଖାଯାଏ, ତାହେଲେ ମାନେ ଓଡ଼ିଶାରେ ଯେଉଁ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ଗୋଟିଏ ବହୁତ ଭଲ ସୁଯୋଗ ରହିଛି, ଯେଉଁ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ। ଯେଉଁ ସବୁ ପ୍ରାକୃତିକ ବିଭବ ରହିଛି, ତାକୁ କେବଳ ଯେଉଁ ଅଧିକରୁ ଅଧିକ ଉଦ୍ୟୋଗୀ ସୃଷ୍ଟି ହେବେ ଏବଂ ସରକାରୀ ସହାୟତା ତା ପାଇଁ ବଢ଼ିବ, ସରକାର ମଧ୍ୟ ସହଯୋଗର ହାତ ବଢ଼େଇବେ। ଏସବୁ ଯଦି ମିଶେ, ତାହେଲେ ପର୍ଯ୍ୟଟନ କ୍ଷେତ୍ର ଯେଉଁ କଥା ମୁଁ କହୁଥିଲି ଯେ ପ୍ରତି 11ଟିରେ ଗୋଟିଏ ଜବ୍ କ୍ରିଏସନ୍ କରୁଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ କାମ କରୁଥିବା ମାନେ ବା ପର୍ଯ୍ୟଟନ କ୍ଷେତ୍ରର ଅର୍ଥନୀତି ପାଖରେ ପାଇଁ ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ବା ଧରନ୍ତୁ ଜଣେ ପର୍ଯ୍ୟଟକ ଯଦି ଆସିବେ, ସେ ଖାଲି ହୋଟେଲରେ ରହିବନି, ଗାଡ଼ି ନେଇକି ବାହାରକୁ ଯିବେ ଏବଂ ଖାଇବେ, ବାହାରେ ବୁଲିବେ ଯେତେବେଳେ ସେତେବେଳେ କ'ଣ କିଣିବେ? ଧରନ୍ତୁ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ବିକ୍ରି ହେବ, ଆମ ଦେଶର ଆମ ରାଜ୍ୟର ଯେଉଁ ଟେକ୍ସଟାଇଲ୍ ସେ ବି ବିକ୍ରି ହେବ, ଆମର କଳା ଦେଖିବେ, ଆମର ସଂସ୍କୃତି ଦେଖିବେ, ଆମର ଭାସ୍କର୍ଯ୍ୟ ଦେଖିବେ।
ପର୍ଯ୍ୟଟନ ଶିଳ୍ପ ଏମିତି ଏକ ଶିଳ୍ପ, ଯେମିତି ଆପଣ କହିଲେ, ଇଏ ଉଦ୍ୟୋଗୀ ସୃଷ୍ଟି କରିବ, ନିଯୁକ୍ତି ବି ସୃଷ୍ଟି କରିବ ଏବଂ ଯାହା କରୁଛି ବି। କିନ୍ତୁ ଯେମିତି ଆପଣ କହିଲେ ଯେ କୋଉଠି ନା କୋଉଠି ଇନଫ୍ରାଷ୍ଟ୍ରକ୍ଚର ହଉ ବା କନେକ୍ଟିଭିଟିର ଅଭାବ ଅଛି ଏବଂ ଏବେ ବି ଆମେ ଦେଖୁଛୁ ଯେ ଆମ ରାଜ୍ୟରେ ଯେତିକି ଏୟାରପୋର୍ଟ ନଥିଲା, ଧୀରେ ଧୀରେ ଏୟାରପୋର୍ଟ ସଂଖ୍ୟା ବଢ଼ାଯାଉଛି, କନେକ୍ଟିଭିଟିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସରକାର ଆଉ କ'ଣ ପଦକ୍ଷେପ ନେବା ଦରକାର? ପ୍ରଚାର ପ୍ରସାର ବି ନିଶ୍ଚିତ ଭାବେ ଅଧିକ ହେଲାଣି। ସରକାର ଆକୁ ନେଇକି ମାର୍କେଟିଂ କରାଉଛନ୍ତି, ପ୍ରଚାର ପ୍ରସାର କରାଉଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ କି? ଆଉ କ'ଣ ହେବା ଦରକାର? ସରକାର କ'ଣ ପଦକ୍ଷେପ ନେବା ଦରକାର?
ହଁ, ସରକାର ଦେଖନ୍ତୁ ପଦକ୍ଷେପ ତ ନିଶ୍ଚୟ ନେଉଛନ୍ତି। ଆଗାମୀ କାଲିଠୁ 4 ଦିନ ପର୍ଯ୍ୟନ୍ତ ଚାଲିବ, ଗୋଟେ ଟ୍ରେଡ୍ ଫେୟାର ଚାଲିବ, ଯେଉଁଥିରେ କି ମାନେ ଆନ୍ତର୍ଜାତୀୟ ସ୍ତରର ଟୁର୍ ଅପରେଟର ମାନେ ଆସିବେ, ଯେଉଁ ବିଜନେସ୍ ଟୁ ବିଜନେସ୍ ଆଲୋଚନା ହେବ, ଏଜେନ୍ସି ଗୁଡ଼ିକ ଯେଉଁ ମାନେ ଓଡ଼ିଶାରେ ଅଧିକ ଟୁର୍ ଅପରେଟର ସୃଷ୍ଟି ହେବେ, ଏସବୁ ଠିକ୍ ଅଛି। କିନ୍ତୁ ଆମେ ଓଡ଼ିଶାରେ ଯାହା ଯାହା ଅଛି, ଆମେ ଯେଉଁ ମାନେ ଆମ ଓଡ଼ିଶା ପର୍ଯ୍ୟଟନର ନାରା ହେଉଛି ଯେ Odisha India's best kept secret। କିନ୍ତୁ ଏଇଟା ବହୁତ ଅଧିକ ଦିନ ଧରି ସିକ୍ରେଟ୍ ହେଇକି ରହିବା ଉଚିତ ନୁହଁ। ମାନେ ଏଇଠି ଲୋକଲୋଚନକୁ ଆସିବା ଦରକାର। ଯେମିତି ଆମେ କଥା ହେଉଥିଲେ ଯେ ଏୟାରପୋର୍ଟ ଗୋଟିଏ ଆନ୍ତର୍ଜାତିକ ଏୟାରପୋର୍ଟ ଅଛି ସେଇଠି, ଏବେ ଆଉ ଗୋଟିଏ ହେବ ପୁରୀରେ ବୋଲି ସରକାର ଚିନ୍ତା କରୁଛନ୍ତି। ଯେମିତି ଆହୁରି ପାଖାପାଖି 18ଟି ଏୟାର ଷ୍ଟ୍ରିପ୍ ହେବା ପାଇଁ ଲୋକେସନ୍ ଆଇଡେଣ୍ଟିଫାଏ କରାହେଇଛି। ଏଇସବୁ ଯେତେ ଯେତେ ଜଲ୍ଦି ହେବ, ମାନେ ଯେମିତି ଏଥର ସରକାର ବଜେଟରେ 820 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ସେଇ ସବୁ ଯେଉଁ ସରକାର ନିଜେ କରିବେ ଏବଂ ଯେମିତି ଘରୋଇ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରିବେ, ଯେଉଁଥିରେ କି ସେମାନେ ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିବେ ଏବଂ ଲୋକାଲ ଯେଉଁ ଏବଂ ଏହାର ଯେଉଁ ଲାଭ, ମାନେ ଏଇ ଯେଉଁ ପର୍ଯ୍ୟଟନ ବ୍ୟବସାୟର ଲାଭ ଏଇଠି ଆକ୍ଚୁଆଲି ଯେଉଁ ଲୋକାଲିଟିର ପର୍ଯ୍ୟଟନ ଶିଳ୍ପଟି ଇଭଲ୍ଭ କରିବ, ସେଇ ସ୍ଥାନୀୟ ଲୋକମାନେ ମଧ୍ୟ ୟାର ବେନିଫିଟ୍ କେମିତି ପାଇବେ ଏବଂ ସେମାନେ ସେନ୍ସିଟାଇଜ୍ ହେବେ, ଯାହାଫଳରେ କି ସେମାନଙ୍କ ସହଯୋଗ ଆଇନ ଶୃଙ୍ଖଳା ପାଇଁ ମଧ୍ୟ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗୋଟିଏ ଅପରିହାର୍ଯ୍ୟ କଥା। ତେଣୁ ଏ ସବୁ ଯଦି ଦେଖାଯାଏ
କିନ୍ତୁ ଏଥିପାଇଁ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ଟୁରିଜିମ୍ ପଲିସି ରହିବା ଦରକାର ବା ଯାହା ବି ଅଛି ତାକୁ ଆଉ ଟିକେ ବ୍ୟବସ୍ଥିତ କରିବା ଦରକାର ଏବଂ ଯେଉଁମାନେ ବି, ଯେମିତି ଆପଣ କହିଲେ, ଯେଉଁମାନେ ଲୋକାଲ ଚାହୁଁଛନ୍ତି ଯେ ସେମାନେ ବି କିଛି କରିବେ, ସେମାନେ ବି ରୋଜଗାର କରିବେ ବା ଜଣେ ବ୍ୟବସାୟ କରିବାକୁ ଚାହୁଁଛି ଗୋଟେ ଟୁରିଷ୍ଟ ସ୍ପଟରେ, ତ ତାଙ୍କୁ ବି ଇନସେଣ୍ଟିଭ୍ ହଉ, ପୁରା ଟୁରିଜିମକୁ ନେଇକି ଗୋଟେ ଭଲ ପଲିସି ବି ଆସିବା ଦରକାର କି?
ହଁ, ଆମେ ସରକାର ପଲିସି ଆଣିଛନ୍ତି। ଆମର 2022ରେ ଏବେ ଯେଉଁ ପଲିସି ଚାଲିଛି, ଇନ୍ ଫୋର୍ସ ଅଛି, ସେଇଟା ଓଡ଼ିଶା ଟୁରିଜିମ୍ ପଲିସି 2022ରେ ଆସିଥିଲା, ଯେଉଁଟା 1 ନଭେମ୍ବର 2022ରୁ ସେଇଟା ଅଛି 31 October 2027 ପର୍ଯ୍ୟନ୍ତ। ସେଇ ଯେଉଁ ଟୁରିଜିମ୍ ପଲିସି ଅଛି, ସେଥିରେ ଅନେକ ଗୁଡ଼ିଏ ସରକାର ଘୋଷଣା କରିଛନ୍ତି, ତାଙ୍କର ଆଭିମୁଖ୍ୟ ତା ବିଷୟରେ ସେଥିରେ ସେ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଉଦ୍ୟୋଗୀ ହେବାକୁ ଆଗ୍ରହୀ, ମାନେ ପର୍ଯ୍ୟଟନ କ୍ଷେତ୍ରରେ ଉଦ୍ୟୋଗ ସୃଷ୍ଟି କରିବାକୁ ଆଗ୍ରହୀ, ସେମାନେ, ମୁଁ ତ ସଜେଷ୍ଟ କରିବି ସେମାନେ ସେଇ ଟୁରିଜିମ୍ ପଲିସିଟିକୁ ଭଲ ଭାବରେ ଦେଖନ୍ତୁ। କାରଣ ତା ଭିତରେ ସେଇ ଟୁରିଜିମ୍ ପଲିସିରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଇନସେଣ୍ଟିଭ୍ କଥା ଘୋଷଣା କରିଛନ୍ତି, ଯେମିତିକି 30% ଯେଉଁ ଯେତିକି ଟଙ୍କା ଲାଗିବ ଗୋଟିଏ ଶିଳ୍ପରେ ବା ଗୋଟିଏ ହୋଟେଲରେ, ଯଦି 30% ଏବଂ ତାର ମ୍ୟାକ୍ସିମମ୍ ଲିମିଟ୍ ମଧ୍ୟ ଅଛି, ଯେଉଁଥିରେ 50 କୋଟି ତଳକୁ ଯେଉଁଟା ଯାହାର ପ୍ରକଳ୍ପ ଟୋଟାଲ ପ୍ରକଳ୍ପ ଅଟକଳ ଯେଉଁଟା 50 କୋଟିରୁ କମ୍, ସେଥିରେ 30% ପର୍ଯ୍ୟନ୍ତ ସରକାର ଦେବେ। 50 କୋଟିରୁ ଯଦି ଅଧିକ ହେବ, ତା ଦେହରେ ବି 30% ଦେବେ, କିନ୍ତୁ ମ୍ୟାକ୍ସିମମ୍ 20 ମାନେ 20 କୋଟି ପର୍ଯ୍ୟନ୍ତ ଦେବେ। ଆଉ ଯେଉଁଠି ମହିଳା ଉଦ୍ୟୋଗୀ ରହିବେ, ଯଦି 51% ତାଙ୍କର ସେୟାର ରହୁଛି ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ବା ଡିଫରେଣ୍ଟଲି ଏବଲ୍ଡ କିଏ ପ୍ରମୋଟର ରୁହନ୍ତି, ତାଙ୍କୁ ଆଉ 5% ଅଧିକ ମଧ୍ୟ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ମିଳିବ। ତା ବାଦ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ବାଦ ମାନେ ପ୍ରକଳ୍ପ ମୂଲ୍ୟର ଯେଉଁ ଭାଗ ତାର ଗୋଟିଏ ଅଂଶ ହିସାବରେ, ତା ବାଦ ଆଉ ଗୋଟିଏ ସୁଧ ଉପରେ ମଧ୍ୟ ଗୋଟିଏ ରିହାତି ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଟାକି 5%, ମାନେ ପ୍ରତି ବର୍ଷ ସୁଧ ହାରରୁ 5% ସବଭେନ୍ସନ୍ ହେବ। ତା ମାନେ ସରକାର ସେଇଟିକୁ ରିଇମ୍ବର୍ସମେଣ୍ଟ କରିବେ, ଯାହାର ସର୍ବାଧିକ ମୂଲ୍ୟ 5 ବର୍ଷ ଭିତରେ 1 କୋଟି ପର୍ଯ୍ୟନ୍ତ ସରକାର ରିଇମ୍ବର୍ସମେଣ୍ଟ କରିବେ। ତା ଛଡ଼ା ଇଲେକ୍ଟ୍ରିସିଟି ଡ୍ୟୁଟିରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ରହିଛି ରିହାତି। ଏବଂ ଯେତେବେଳେ ଜଣେ ଗୋଟିଏ ଜମି କିଣୁଛନ୍ତି, ମାନେ ଯେତେବେଳେ ସେଲ୍ did ହେଉଛି ଗୋଟେ ହୋଟେଲ କରିବା ପାଇଁ ବା ପର୍ଯ୍ୟଟନ, ମାନେ ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ସରକାର ଟୁରିଜିମ୍ ପଲିସିରେ କହୁଛନ୍ତି ଯେ ଏଇଠି ହେଉଛି।
ଠିକ୍ ଅଛି, ଯେମିତି ଆପଣ ହୋଟେଲ କଥା କହିଲେ, ତା ପାଇଁ ବି ଇନସେଣ୍ଟିଭ ମିଳୁଛି। ସେମିତି କ'ଣ ଆପଣଙ୍କର ପରାମର୍ଶ ରହିବ, ଯଦି ଜଣେ ଯୁବକଟିଏ କିଛି ନୂଆ କରି କରିବାକୁ ଚାହୁଁଛି, ଖାସ କରି ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ କିଛି ଗୋଟେ ନୂଆ ବ୍ୟବସାୟ କରିବାକୁ ଚାହୁଁଛି, ଆଉ କେଉଁ କେଉଁ ବ୍ୟବସାୟ ସମ୍ଭବ, ଜଡ଼ିତ ହେଲେ ଲାଭଦାୟକ ହେବ?
ଦେଖନ୍ତୁ, ହୋଟେଲ ସାଙ୍ଗରେ ଗୋଟେ ମାନେ ପର୍ଯ୍ୟଟନ ଯେତେବେଳେ ଆମେ ଗୋଟେ ବ୍ୟବସାୟ ଆକାରରେ ଦେଖୁଛେ, ସେତେବେଳେ ଖାଲି ହୋଟେଲ ଗୋଟେ ସୁଯୋଗ ସୃଷ୍ଟି କରୁଛି ତା ନୁହେଁ। ହୋଟେଲ ସାଙ୍ଗରେ hospital, wellness centre, handicrafts, textiles ଏସବୁର ମଧ୍ୟ ସମ୍ପର୍କ ରହୁଛି। ଯେମିତି ଆମେ ଏଇ ବଜେଟରେ ଯେଉଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ଘୋଷଣା କଲେ 25-26 ଆର୍ଥିକ ବର୍ଷ ପାଇଁ, ତା ଦେହରେ ଗୋଟିଏ ଘୋଷଣା କଲେ ଅର୍ଥମନ୍ତ୍ରୀ ଲୋକସଭାରେ ଯେ ହିଲ୍ ଇନ୍ ଇଣ୍ଡିଆ, ତାମାନେ ଭାରତରେ ଆସିକି ଆରୋଗ୍ୟ ଲାଭ କରନ୍ତୁ। ମାନେ ଆପଣ ଭାବନ୍ତୁ ଯେ ଆମ ଦେଶକୁ ପର୍ଯ୍ୟଟକ ଆସିବେ ଏବଂ ତା ସହ ତାଙ୍କର ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ନେଇକି ବି ଆସିବେ, ମାନେ ତାଙ୍କର ଗୋଟେ ସର୍ଜରୀ ଦରକାର ପଡ଼ିବ, ହାର୍ଟ ଅପରେସନ୍ ହେଇପାରନ୍ତି, ତାଙ୍କର ଆଖି ଅପରେସନ୍ ହେଇପାରେ, ତାଙ୍କର ଆଉ କ'ଣ କ'ଣ ଟ୍ରିଟମେଣ୍ଟ ପାଇଁ ଆସିବେ, ଯେଉଁଟାକି ଅନ୍ୟ ଦେଶରେ ସେଇଠି ବେଶୀ ଏକ୍ସପେନ୍ସିଭ୍ ଯଦି ଭାରତ ତୁଳନାରେ ଦେଖାଯାଏ। ତେଣୁ ଯେତେବେଳେ ଜଣେ ଟ୍ରିଟମେଣ୍ଟ ହେବାକୁ ଆସିବେ ବା ହିଲ୍ ଇନ୍ ଇଣ୍ଡିଆ ପାଇଁ ଆସିବେ, ସେତେବେଳେ ସେଠି ହସ୍ପିଟାଲର ବି, ହସ୍ପିଟାଲ ଶିଳ୍ପର ବି ଅଭିବୃଦ୍ଧି ହେବ, ତା ସହ ସହ ତା ସହିତ ହୋଟେଲ ଶିଳ୍ପର ବି ଅଭିବୃଦ୍ଧି ହେବ। ସେମିତି ୱେଲନେସ୍, ଯେଉଁଠି ଆମେ ଆଜିକାଲି ଯେଉଁ ପ୍ରିଭେଣ୍ଟିଭ୍, ମାନେ ସ୍ୱାସ୍ଥ୍ୟ ସମସ୍ୟାର ପ୍ରିଭେଣ୍ଟିଭ୍ କଥା ଚିନ୍ତା କରାଯାଏ, ଯେଉଁଟାକି ଗୋଟିଏ ଭଲ ମାନେ ୱେଲନେସ୍, ଗୋଟେ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠିଛନ୍ତି ବ୍ୟବସାୟିକ ସଂସ୍ଥା ଭାବରେ, ସେମାନେ ମଧ୍ୟ ପର୍ଯ୍ୟଟନ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ସୃଷ୍ଟି କରୁଛନ୍ତି। ସେମିତି ହସ୍ତଶିଳ୍ପ ଅଛି, କଳା ଅଛି, ଭାସ୍କର୍ଯ୍ୟ ଅଛି, ଏମିତି ବହୁତ ସମ୍ଭାବନା ରହିଛି ଯେଉଁଥିରେ କି ଟୁରିଜିମ୍ ସାଙ୍ଗେ ଯୋଡ଼ିକିରି ତାକୁ ଗୋଟେ ବ୍ୟବସାୟିକ କ୍ଷେତ୍ର ଭାବରେ ଚିନ୍ତା କରାଯାଇପାରିବ। ଆଉ ଅଛି ଧରନ୍ତୁ ଛୋଟ ଯେଉଁମାନେ ହୋଟେଲ କରିପାରିବେନି, ସେମାନେ we side ଆମେନିଟିଜ୍ କଥା ଚିନ୍ତା କରିପାରିବେ, ମାନେ ଯଥା ନ୍ୟାସନାଲ୍ ହାଇୱେ, ଷ୍ଟେଟ୍ ହାଇୱେ ବା ଯେଉଁ ଜିଲ୍ଲା ଗୁଡ଼ିକର ମୁଖ୍ୟ ରାସ୍ତା, ସେଇ ରାସ୍ତା କଡ଼ରେ ମଧ୍ୟ ସେମାନେ we side amenity ବା ରାସ୍ତା କଡ଼ ସୁବିଧା ସୁଯୋଗ ବା ମୋଟେଲ, ଯେଉଁଠି ଆମେ କେବଳ ଢାବା ଗୁଡ଼ିକ ଦେଖୁଛନ୍ତି, ସେ ଢାବା ଗୁଡ଼ିକ କିନ୍ତୁ ମୋଟେଲ ପର୍ଯ୍ୟାୟଭୁକ୍ତ ନୁହନ୍ତି। କାରଣ ଆମ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଟୁରିଜିମ୍ ପଲିସି, ମୁଁ ସଜେଷ୍ଟ କରିବି ଯେ ଯେଉଁମାନେ ମୋଟେଲ ବା we side ଆମେନିଟିଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେ ପଲିସିଟି ପଢ଼ନ୍ତୁ। ତା ଦେହରେ ଯାହା ଯାହା ରହିଛି ବ୍ୟବସ୍ଥା, ଯଥା ଚାରୋଟି ରୁମ୍ ରଖିବାକୁ ପଡ଼ିବ ଯେଉଁଠି ଲୋକ ବିଶ୍ରାମ ନେଇପାରିବେ, ପାର୍କିଂ ମିନିମମ୍ 20ଟି କାର୍ ପାଇଁ ପାର୍କିଂ ଥିବ, ଏଇସବୁ ସୁବିଧା ସୁଯୋଗ ରଖି ତିଆରି କଲେ ତାଙ୍କୁ ସରକାରଙ୍କ ଠାରୁ ଇନସେଣ୍ଟିଭ୍ ସେମାନେ ପାଇପାରିବେ ଏବଂ ସେଇ ଇନସେଣ୍ଟିଭ୍ ପାଇଲେ କ'ଣ ହେବ ନା ସେମାନେ ଅଧିକରୁ ଅଧିକ ବ୍ୟବସାୟ କରିବାକୁ ଉତ୍ସାହିତ ହେବେ।
କେବଳ ହୋଟେଲ ନୁହେଁ, ଆହୁରି ଏମିତି ଅନେକ କ୍ଷେତ୍ର ଅଛି ବା ଆହୁରି ଏମିତି ଅନେକ ବ୍ୟବସାୟ ଅଛି ଯାହାକି ଲାଭଦାୟକ ହୋଇପାରିବ, ଯାହାକି ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ, ଯେଉଁଥିପାଇଁ ସରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଏବଂ ଆରମ୍ଭରୁ ଯେମିତି ଆପଣ କହିଲେ ଯେ ଓଡ଼ିଶାରେ ଏକ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଏ ବେଳାଭୂମିରେ କେତେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଆକୁ ନେଇ କେମିତି ବ୍ୟବସାୟ କରାଯାଇପାରିବ? ଶ୍ରୀଯୁକ୍ତ ବେହେରା, ଯାହା ବ୍ରେକ୍ ପୂର୍ବରୁ ମୁଁ ଜାଣିବାକୁ ଚାହୁଁଥିଲି ଯେ ଓଡ଼ିଶାରେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ତାକୁ ତ ପୁଣି ରିଭାଇଜ୍ କରିକି 574 କିଲୋମିଟର କରାଇ ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। କିନ୍ତୁ ମେରାଇନ୍ ଡ୍ରାଇଭ୍ କଥା କୁହନ୍ତୁ, ପୁରୀ ବେଳାଭୂମି କଥା କୁହନ୍ତୁ, ଆଉ ଗୋଟିଏ ଦୁଇଟି ସ୍ଥାନ ଛାଡ଼ିଦେଲେ ଆମେ ସେତେ ବଡ଼ ଟୁରିଜିମ୍ ସେକ୍ଟରରେ ସମ୍ଭାବନା ଦେଖନ୍ତିନି ବା ପର୍ଯ୍ୟଟକମାନେ ଆସିବା ଦେଖନ୍ତିନି। କିନ୍ତୁ ଗୋଆ ଭଳି ଛୋଟ ଛୋଟ ରାଜ୍ୟରେ ଆମେ ଦେଖିଛନ୍ତି ଯେ ବିଚ୍ ଟୁରିଜିମ୍ କେମିତି ସେ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ହେଇପାରିଛି। ତ ଓଡ଼ିଶାରେ ବିଚ୍ ଟୁରିଜିମ୍ରେ ଆଉ କ'ଣ କ'ଣ ହେଇପାରିବ, ସମ୍ଭାବନା କ'ଣ ଅଛି?
ଦେଖନ୍ତୁ, ଏବେ ପୁରୀରେ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ଥିଲା, ଆଉ ଗୋଟିଏ ଏବେ ସୋନାପୁର ବିଚ୍କୁ ମଧ୍ୟ ବ୍ଲୁ ଫ୍ଲାଗ ର ମାନ୍ୟତା ମିଳିଛି। ସେମିତି ଯେଉଁ ଏତେ ଲମ୍ବା ବେଳାଭୂମି, ତା ଭିତରୁ ଅନେକ ଗୁଡ଼ିଏ ସ୍ପଟ୍ ଅଛି ଯେଉଁଟାକି ସରକାର ଆଇଡେଣ୍ଟିଫାଏ କରିଛନ୍ତି। କିନ୍ତୁ ସେଇ ସବୁ ଜାଗା ଯେଉଁ ଯେଉଁ ଗୁଡ଼ିକ ଦର୍ଶକମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ, ସେଇ ଜାଗା ଗୁଡ଼ିକୁ ସରକାର ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଭିତ୍ତିଭୂମିର ବିକାଶ କରିବା ଦରକାର। ସେଠି ପର୍ଯ୍ୟାପ୍ତ ପରିମାଣରେ ହୋଟେଲ ତିଆରି ହେବା ଦରକାର। ହୋଟେଲ ମୁଁ କହୁନି ଯେ ସରକାର ତିଆରି କରିବେ, ଗଭର୍ଣ୍ଣମେଣ୍ଟ ତା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିବ, special economic, special tourism zone identify କରିବ ଏବଂ ସେଠି ଯେଉଁଠି ଜମି ଆଭେଲେବୁଲ୍ ନାହିଁ, ଯେମିତିକି ଧରନ୍ତୁ ଭିତରକନିକା ଗୋଟେ ବହୁତ ବଢ଼ିଆ, ସେଠି ୱାଇଲ୍ଡ ଲାଇଫ୍ ବି ଅଛି, ସମୁଦ୍ର ଅଛି ଏବଂ ବିଚ୍ ଅଛି ଏବଂ ନଦୀ ବି ଅଛି, କିନ୍ତୁ ସେଠି ପର୍ଯ୍ୟାପ୍ତ ପରିମାଣରେ ଜମି ଆଭେଲେବୁଲ୍ ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଲ୍ୟାଣ୍ଡ ମଧ୍ୟ ଆକ୍ୱିଜିସନ୍ କରିପାରିବ। ଏବଂ ଗଭର୍ଣ୍ଣମେଣ୍ଟର କାମ ହେଲା ଯେ ସେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବ, ସେଠିକି ଭିତ୍ତିଭୂମି ତିଆରି କରିବ, ସେଠିକି ସଡ଼କ, ଇଲେକ୍ଟ୍ରି, ଡ୍ରେନେଜ୍ ବା ଯେଉଁସବୁ ସୁବିଧା ସୁଯୋଗ ଆବଶ୍ୟକ ରହିବ ପର୍ଯ୍ୟଟକମାନଙ୍କ ପାଇଁ, ସେସବୁ ସୃଷ୍ଟି କରିବ। ତାପରେ ଇନସେଣ୍ଟିଭ୍ ତ ଅଲରେଡ଼ି ଆମର ଟୁରିଜିମ୍ ପଲିସିରେ ଇନସେଣ୍ଟିଭ୍ କଥା ସରକାର ଘୋଷଣା କରିଛନ୍ତି। ସେଇ ଯେଉଁ ଇନସେଣ୍ଟିଭ୍ ସରକାର ଘୋଷଣା କରୁଛନ୍ତି, ସେଇଠି ମଧ୍ୟ ଠିକ୍ ସମୟରେ, ସଠିକ୍ ସମୟରେ ଉଦ୍ୟୋଗୀମାନଙ୍କୁ କେମିତି ମିଳିବ, ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। ହେଲେ ଅଧିକରୁ ଅଧିକ ଉଦ୍ୟୋଗୀ, ଆମ ଓଡ଼ିଆ ଉଦ୍ୟୋଗୀ ଏବଂ ଭାରତର ଉଦ୍ୟୋଗୀ ଏବଂ ହୁଏତ ଇଣ୍ଟରନ୍ୟାସନାଲ ଇନଭେଷ୍ଟମେଣ୍ଟ ମଧ୍ୟ ହୋଟେଲ ତିଆରି କରିବା ପାଇଁ ବା ହୋଟେଲ ସାଙ୍ଗେ ଟାଇ ଅପ୍ କରିବା ପାଇଁ, ଯେମିତି ବଡ଼ ବଡ଼ ଚେନ୍ ସବୁ ଅଛନ୍ତି, ରାଡିସନ୍ ବା ଆଇବିସ୍ ବା ହିଲଟନ୍, ଏମାନେ ସବୁ ଯଦି ଆସିବେ, ବ୍ରାଣ୍ଡିଂ ହେବ ହୋଟେଲ ଗୁଡ଼ିକ, ତାହେଲେ ସେଠି ଇଣ୍ଟରନ୍ୟାସନାଲ ଯେଉଁ ଆନ୍ତର୍ଜାତିକ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିବ। ଓଡ଼ିଶାର ଯାହା ଅଛି, ଯେଉଁ ପ୍ରାକୃତିକ ବିଭବ ଅଛି, ସେଇଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟମାନଙ୍କୁ ମଧ୍ୟ ଆକର୍ଷିତ କରିବା ପାଇଁ ସକ୍ଷମ। କିନ୍ତୁ ତା ପାଇଁ ଆମକୁ ଏକ୍ଜିବିଟ୍ କରିବାକୁ ପଡ଼ିବ, ଆମକୁ ଦେଖାଇବାକୁ ପଡ଼ିବ ଯେ ଓଡ଼ିଶାର ଅଛି କ'ଣ। ତେଣୁ ଖାଲି ଦେଖାଇବାକୁ ପଡ଼ିବ ନାହିଁ, ତା ପାଇଁ ମଧ୍ୟ ଆମକୁ ଭିତ୍ତିଭୂମି ମଧ୍ୟ ସୃଷ୍ଟି କରିବାକୁ ପଡ଼ିବ। ଏବଂ ବେଷ୍ଟ ହେବ ସେଇଟା ଯେତେବେଳେ ପ୍ରାଇଭେଟ୍ କ୍ୟାପିଟାଲ, ଘରୋଇ ଉଦ୍ୟୋଗୀ ବା ଘରୋଇ ବ୍ୟବସାୟୀ ଇନଭେଷ୍ଟମେଣ୍ଟ କରିବେ, ସରକାର ତାଙ୍କୁ ସୁବିଧା ସୁଯୋଗର ହାତ ବଢ଼େଇବେ, ସେଇଠି ହିଁ ପ୍ରକୃତ ଉନ୍ନତି ତାର ହେଇପାରିବ।
ରୁରାଲ ଟୁରିଜିମ୍ କଥା ଯଦି ଦେଖିବା, ଗ୍ରାମାଞ୍ଚଳରେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ଯାହାର କି ବେଶୀ ବିକାଶ ହୋଇନି। ସେଠି ବି ଗୋଟେ ଯୁବକଟିଏ ଚାହୁଁଛି ଯେ ମୁଁ ବି କିଛି ଗୋଟେ କରିବି। କିନ୍ତୁ ଯେମିତି ଆପଣ ଟୁରିଜିମ୍ ପଲିସି କଥା କହିଲେ, ୟାର ସଚେତନତା ସବୁଠି ପହଞ୍ଚି ପାରିଛି ତ? ଯୁବକଙ୍କ ପାଖରେ, ସଚେତନ ଯୁବକଙ୍କ ପାଖରେ ପହଞ୍ଚି ପାରିଛି ତ? କ'ଣ କ'ଣ ଏଥିରୁ ଫାଇଦା ମିଳିବ, ସେମାନେ କ'ଣ କରିପାରିବେ, ସରକାରୀ ସୁବିଧା କ'ଣ ରହିଛି, ଆକୁ ସେମିତି କେମିତି ଜାଣିବେ?
ମୁଁ ତ ଏଇ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆଜିକାଲି ଅତି ସୁବିଧା, ଓଡ଼ିଶା ଟୁରିଜିମ୍ ପଲିସି 2022 ତାକୁ ଡାଉନଲୋଡ଼ କରିକି ଦେଖନ୍ତୁ। ତା ଭିତରେ କ୍ୟାମ୍ପିଂ ଫ୍ୟାସିଲିଟି ଅଛି, ୱାଟର ସ୍ପୋର୍ଟର ଫ୍ୟାସିଲିଟି ରହିଛି, ତାପରେ ଯେଉଁଟା ହୋମ୍ ଷ୍ଟେ ତାର ମଧ୍ୟ ସୁବିଧା ରହିଛି, ଆଉ ଇକୋ ଟୁରିଜିମ୍ର ସୁବିଧା ରହିଛି। ତେଣୁ ଓଡ଼ିଶାରେ ଯେତେ ଜାଗା ଅଛି, ମାନେ ଯେଉଁଠି ନଦୀ ରହିଛି, ଜଳାଶୟ ରହିଛି, ଜଙ୍ଗଲ ରହିଛି, ପାହାଡ଼ ରହିଛି, ସେଠି ଯାହା ଚାହିଁବେ ସେମାନେ, ଯେ ଉଦ୍ୟୋଗୀମାନେ ଯିଏ ଦେଖୁଛନ୍ତି, ଯାହାର ଉଦ୍ୟୋଗୀ ହେବାକୁ ଆଗ୍ରହ ଅଛି, ସେମାନେ ସେଇ ପଲିସି ଅନୁସାରେ ପ୍ରଥମେ ସ୍ଥିର କରିବା ଦରକାର ଯେ ସେମାନେ କେଉଁ ଭଳି ପର୍ଯ୍ୟଟନର ସୁବିଧା ସୁଯୋଗ ଯୋଗାଇ ଦେଇପାରିବେ।
ଯଦିଓ ଏବେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ପର୍ଯ୍ୟଟନ କ୍ଷେତ୍ରରେ ଇକୋ ରିଟ୍ରିଟ୍ର ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି, କିନ୍ତୁ ଯେମିତି ଆପଣ ୱାଟର ସ୍ପୋର୍ଟସ୍ କଥା କହିଲେ, ଆମେ ଅନ୍ୟ ରାଜ୍ୟରେ ଦେଖନ୍ତି ଏହା ଏକ ବଡ଼ ବ୍ୟବସାୟ। ଆପଣ ଯେକୌଣସି ବିଚ୍ ପାଖକୁ ଯାଆନ୍ତୁ, ସେଠି ୱାଟର ସ୍ପୋର୍ଟସର ଚାହିଦା ବି ସେତିକି ଏବଂ ସେତିକି ଲାଭଦାୟକ ମଧ୍ୟ। କିନ୍ତୁ ଓଡ଼ିଶାରେ ଏହା ହାତ ଗଣତି ନାହିଁ କହିଲେ ଚଳେ।
ତେଣୁ ଭିତ୍ତିଭୂମି ତେଣୁ ଅଧିକରୁ ଅଧିକ ଉଦ୍ୟୋଗୀ ମାନେ ଦେଖନ୍ତୁ, ସରକାର ଗୋଟିଏ ଭିତ୍ତିଭୂମିର ସୁଯୋଗ ଦେବେ, ବାକି ସେଭଳି ସଚେତନତା ସୃଷ୍ଟି କରିବେ, ଆୱାରନେସ୍ କ୍ରିଏଟ୍ କରିବେ, ଯାହାଫଳରେ କି ପ୍ରାଇଭେଟ୍ କ୍ୟାପିଟାଲ, ଯେଉଁଟା ମୁଁ କହୁଥିଲି, ଘରୋଇ ଉଦ୍ୟୋଗୀ ସେହିସବୁ ଯେଉଁ ୱାଟର ସ୍ପୋର୍ଟର ଉପକରଣ ଯାହା ଦରକାର ସେମାନେ ଧରିକି ଆସିବେ ଏବଂ ସେମାନେ ତାଙ୍କୁ ସ୍କିଲ୍ଡ କରାଯିବ ଏବଂ ସେମାନେ ସେ ସୁବିଧା ସୁଯୋଗ ଦେବେ। ଏଇଠି ଗୋଟେ ଉଦାହରଣ ଦେବାକୁ ମୁଁ ଚାହିଁବି। ଓଡ଼ିଶାରେ ବହୁତ ସକ୍ସେସଫୁଲ୍ ହେଇଛି ଇକୋ ଟୁରିଜିମ୍, ଯେଉଁଟା ଆପଣ ଦେଖିବେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ମ୍ୟାନେଜ୍ କରୁଛି। ଏବେ 34ଟି ଲୋକେସନରେ ଚାଲିଛି ଜଙ୍ଗଲ ଭିତରେ ଏବଂ ବହୁତ ସେ ଗତ ବର୍ଷ ଯେଉଁ ଦେଖ 23-24ରେ ଦେଖାଯାଏ, ତାହେଲେ ସେଠି ପ୍ରାୟ 1.5 ଲକ୍ଷ ଲୋକ ସେଥିରେ, ମାନେ 1.5 ଲକ୍ଷ ପର୍ଯ୍ୟଟକ ଯାଇକି ସେ ସୁବିଧା ପାଇଛନ୍ତି ଏବଂ ତାଙ୍କର ମାନେ ରହିବାର ଆନନ୍ଦ ଉଠେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ 15 କୋଟିରୁ ଅଧିକା ରେଭିନ୍ୟୁ ମିଳିଛି। ମାନେ ୟା ଦ୍ୱାରା ଯେଉଁ ଜଙ୍ଗଲ ଭିତରେ ବା ଗୋଟିଏ ଭଲ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ଜାଗାରେ ସେ ଯେଉଁ ଲୋକାଲ ପପୁଲେସନ୍, ସେମାନେ ଯେଉଁ ଆପଣ ଦେଖିବେ ସେ ଇକୋ ଟୁରିଜିମ୍ର ଯେଉଁ ଫ୍ୟାସିଲିଟି ଗୁଡ଼ିକ, ସେଗୁଡ଼ିକ ପାଖାପାଖି ସ୍ଥାନୀୟ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ମ୍ୟାନେଜ୍ କରୁଛନ୍ତି ଏବଂ ଅତି ସୁନ୍ଦର ମ୍ୟାନେଜ୍ କରୁଛନ୍ତି। ସେମାନଙ୍କୁ ଆହୁରି କ୍ୟାପାସିଟି କ୍ରିଏଟ୍ କରିବାର ଅଛି ସେଠି, ତାମାନେ ରୁମ୍ ସଂଖ୍ୟା ବଢ଼ିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଆହୁରି ସ୍କିଲ୍ଡ କରିବାର ଆବଶ୍ୟକତା ରହିଛି, ଯାହାଫଳରେ
କାରଣ ହସ୍ପିଟାଲିଟି ସେକ୍ଟରରେ ଆପଣଙ୍କୁ ହାଇ କ୍ୱାଲିଟି ସର୍ଭିସ ଦେବାକୁ ପଡ଼ିବ। କିନ୍ତୁ ଆମ ରାଜ୍ୟରେ କୋଉଠି ନା କୋଉଠି ଆର ବେଶ କମି ଅନୁଭବ ହୁଏ। ଯେତେବେଳେ ଜାତୀୟ ଅନ୍ତର୍ଜାତୀୟ, ଯେମିତି ଆପଣ କହିଲେ, ଟୁରିଷ୍ଟ ଆସିବେ, ସେତେବେଳେ ଆପଣଙ୍କୁ କୋଉଠି ନା କୋଉଠି ଇଏ କ୍ୱାଲିଟିକୁ ମଧ୍ୟ ବଜାୟ ରଖିବାକୁ ପଡ଼ିବ, ସର୍ଭିସ କ୍ୱାଲିଟି।
ନିଶ୍ଚୟ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ଗୋଟେ, ଏବଂ ସ୍କିଲ୍ ସେଟ୍ ଯେଉଁଟା ଆମ ସରକାର ଲକ୍ଷ୍ୟ ରଖିଛନ୍ତି, ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍କିଲ୍ଡ କରାଇବେ, ମାନେ ପର୍ଯ୍ୟଟନ ବ୍ୟବସାୟ ପାଇଁ ବା ପର୍ଯ୍ୟଟନ ସେବାରେ ସେମାନଙ୍କୁ ତାଙ୍କର କୌଶଳ ବୃଦ୍ଧି ପାଇଁ। ତେଣୁ ଏଇ ଯେଉଁ ଧରନ୍ତୁ ଆମେ ୱେଲନେସ୍ ଯେଉଁ କଥା ମୁଁ କହିଲି, ସେଇ ୱେଲନେସ୍ ପାଇଁ ଆପଣ ଭାବନ୍ତୁ କେତେ ପ୍ରକାରର ମାନେ ଜଙ୍ଗଲଜାତ ଦ୍ରବ୍ୟ ୟାର ମଧ୍ୟ ସେଥିରେ ବହୁତ ୟୁଜ୍ ହେଇପାରିବ ଏବଂ ସେଟା ଏଗ୍ରିକଲଚରକୁ ମଧ୍ୟ, କୃଷି ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଅର୍ଥନୈତିକ ସୁଯୋଗ ସୃଷ୍ଟି କରିବ।
ତାମାନେ ଆପଣ କହୁଛନ୍ତି ଟ୍ରାଇବାଲ ଟୁରିଜିମରେ ଆମେ ଆଦିବାସୀଙ୍କ ଜୀବନ ଶୈଳୀକୁ ବି ପରିବର୍ତ୍ତନ କରିପାରିବା, ସେମାନେ ବି କିଛି କରିପାରିବେ, ନିଯୁକ୍ତି ସୁଯୋଗ ବି ପାଇପାରିବେ।
ନିଶ୍ଚୟ। ଆମେ ଯଦି ଦେଖିବା, ଆମ ରାଜ୍ୟର, ଓଡ଼ିଶାର ଟ୍ରାଇବାଲ ପପୁଲେସନ୍ 24% ଏବଂ ପାଖାପାଖି 62 ପ୍ରକାରର ଟ୍ରାଇବ୍ ଅଛନ୍ତି। ସେମାନଙ୍କର ନିଜସ୍ୱ ସଂସ୍କୃତି, ତାଙ୍କ ନିଜସ୍ୱ ଚାଲିଚଳନ, ଏସବୁ ମଧ୍ୟ ବହୁତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ। ତେଣୁ
ଖାସ କରି ବିଦେଶୀ ପର୍ଯ୍ୟଟକ ଆମେ ଦେଖନ୍ତି ଯେ ଟ୍ରାଇବାଲ ଏରିଆକୁ ସେମାନେ ଅଧିକ ଯାଆନ୍ତି।
କାରଣ ସେମାନେ ଗୋଟେ ଏକ୍ସପିରିଏନ୍ସ, ମାନେ ଗୋଟେ ଦେଖନ୍ତୁ, ଯାହା ପାଖରେ ପ୍ରାଚୁର୍ଯ୍ୟ ଅଛି ସେ ଚାହିଁବ ମୁଁ ଗୋଟେ ଗାଁକୁ ଯିବି ଏବଂ ସେଠାର ଅନୁଭୂତି କ'ଣ ଦେଖିବି। ଯେମିତିକି ମାନେ ଯେଉଁ ମାନେ ଗାଁ ଗହଳିର ଲୋକ ସହରକୁ ଯାଇକି ସେଠା ଅନୁଭୂତି ଆଣିବାକୁ ଚାହାନ୍ତି, ସେମିତି ପର୍ଯ୍ୟଟନ ମାନେ ହିଁ ସେଇଆ। ଗୋଟେ ଜଣେ ଆଉ ଗୋଟେ ଜାଗାକୁ ଯିବ, ସେଠାର ଅନୁଭୂତି ଆଣିବ, ସେଠି ରହିବାର ଆନନ୍ଦ ନେବ, ତାକୁ ଉପଭୋଗ କରିବ। ତେଣୁ ଓଡ଼ିଶାରେ ଆମେ ଯଦି ଦେଖିବା, ଟ୍ରାଇବାଲ କମ୍ୟୁନିଟିର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବହୁତ ବହୁତ ସୁଯୋଗ ରହିଛି, ଯେଉଁଟା ସରକାର ଟେଷ୍ଟ ମଧ୍ୟ କରିସାରିଛନ୍ତି। ଯେଉଁ ଇକୋ ଟୁରିଜିମ୍ ଗୁଡ଼ିକ ହେଇଛି, ସେଇଠି ଅଧିକାଂଶ କ୍ଷେତ୍ରରେ
ଏବଂ 12 ମାସରେ 13 ପର୍ବ ଯେତେବେଳେ ଆମେ ଓଡ଼ିଆ ଘରେ କୁହନ୍ତି, ଆମର ଫେଷ୍ଟିଭାଲ ଟୁରିଜିମକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ। ରଥଯାତ୍ରା, କୋଣାର୍କରେ ଆମେ ଫେଷ୍ଟିଭାଲ କରୁଛନ୍ତି, ଆହୁରି ଅଧିକ ଲୋକଙ୍କୁ ଅଣାଯାଇପାରିବ ଏବଂ ଏ କ୍ଷେତ୍ରରେ ବି ଗୋଟେ କହିପାରିବା ଯେ ଅଧିକ ସମ୍ଭାବନା ବି ରହୁଛି।
ଫେଷ୍ଟିଭାଲ ଟୁରିଜିମ୍, ଆଜ୍ଞା। ଆଜ୍ଞା, ଆପଣ ଆଉ ଗୋଟେ ଦେଖନ୍ତୁ, ଆଜିକାଲି ଡେଷ୍ଟିନେସନ ମ୍ୟାରେଜ ତାର ଗୋଟିଏ ବହୁତ ବଡ଼ କ୍ରେଜ୍ ଅଛି। ତେଣୁ ଡେଷ୍ଟିନେସନ ମ୍ୟାରେଜ ପାଇଁ ଓଡ଼ିଶା ଗୋଟିଏ ଭଲ କମ୍ପିଟିସନ୍ ଦେଇପାରିବ। କିନ୍ତୁ ତା ପାଇଁ ଆବଶ୍ୟକତା ହେଉଛି ଯେ ଗୋଟେ ବଡ଼ କାପାସିଟି, ମାନେ ଧରନ୍ତୁ 100ଟି ରୁମ୍ ଥିବା ଗୋଟେ ଜାଗା, ଆଟଲିଷ୍ଟ ଯେଉଁମାନେ ଆସିବେ ଏଠି ଗୋଟେ ଡେଷ୍ଟିନେସନ ମ୍ୟାରେଜ ପାଇଁ, ସେମାନେ 60, 70, 80ରୁ ରୁମ୍ ଆବଶ୍ୟକ କରିବେ ଗୋଟିଏ ଜାଗାରେ। ଏବଂ ସେଇ ଯେଉଁ ଜାଗାରେ ହେବ, ଯେଉଁ ସ୍ଥାନରେ ହେବ, ଡେଷ୍ଟିନେସନ ୱେଡ଼ିଙ୍ଗର ସୁବିଧା ରହିବ, ସେଇ ଜାଗାର ଗମନାଗମନ ସୁବିଧା ଏବଂ ସେଠାର ଆଇନ ଶୃଙ୍ଖଳା, ଏ ସବୁର ଗୋଟିଏ ମାନେ ମିଶ୍ରିତ ଆବଶ୍ୟକତା ଦରକାର, ମାନେ ଯେଉଁଠିକି ଏଇ କଥା ଗୁଡ଼ିକ କେବଳ ସରକାର କରିପାରିବେ।
ପର୍ଯ୍ୟଟନ କ୍ଷେତ୍ରରେ ବ୍ୟବସାୟ ପାଇଁ ଯେମିତି ଆପଣ କହୁଛନ୍ତି ଅପାର ସମ୍ଭାବନା ଅଛି, ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେମିତି ଆପଣ କିଛି କିଛି ଚ୍ୟାଲେଞ୍ଜେସ୍ କହିଲେ ଯେ ଭିତ୍ତିଭୂମି ଆପଣଙ୍କୁ ସୁଦୃଢ଼ କରିବାକୁ ପଡ଼ିବ, କନେକ୍ଟିଭିଟି, ସେ ଏୟାରପୋର୍ଟ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ଆକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ ହସ୍ପିଟାଲିଟି, ଯେମିତି ଆପଣ କହିଲେ, ହାଇ କ୍ୱାଲିଟି ସର୍ଭିସ୍ ମଧ୍ୟ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।